ଯେଉଁ 5 ବର୍ଷ ଏଇଠିର ଦାୟିତ୍ୱ ନେଇ ରହିଲେ ଶିଶିର ମିଶ୍ର, ଯାହାକୁ କୌଣସି ଗାଁରେ ଜାଣିନାହାନ୍ତି, ମାତ୍ର 4 ଜଣରୁ 5 ଜଣ ଜାଣିଛନ୍ତି। ତାଙ୍କର କାର୍ଯ୍ୟକ୍ରମ 5 ବର୍ଷରେ ଜିରୋ। ଆହା ବଡ଼ ଦୁଃଖର ବିଷୟରେ ମୁଁ କହିବି, ଦୁଃଖର ସହ କହିବି, ରାଜ୍ୟ ସଭାପତି ସମୀର ମହାନ୍ତି ହିଞ୍ଜିଳିରେ ଗୋଟେ ଅଫିସ ଉଦ୍ଘାଟନ କରିଥିଲେ। ଆଙ୍କେ ଏମଏଲଏ ହେବେ, କିନ୍ତୁ ବିଜେପି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ଯେଉଁ ଅଫିସଟା ଉଦ୍ଘାଟନ କରିଥିଲେ, ତାକୁ ସୁରକ୍ଷା ଦେଇପାରିଲେନି। ଆଙ୍କେ ଅଫିସଟା ନିଜର ବଞ୍ଚେଇ ପାରୁନାହାନ୍ତି, କିନ୍ତୁ ଏଠିକି ଆସିଛନ୍ତି କ'ଣ ପାଇଁ? କିଛି ପଇସା ଲୁଟି ନେବା ପାଇଁ। ସେ କାର୍ଯ୍ୟକ୍ରମର ଯାହା ପଇସା ଆସିଲା, ନିଜ ଘରକୁ ନେଲେ, ଖର୍ଚ୍ଚ କଲେ। ବର୍ତ୍ତମାନ ତାଙ୍କର ଉଦ୍ଦେଶ୍ୟ କେମିତି କେତେ ପଇସା ମିଳିବ, ମୁଁ ଧରିକି ଯିବି, ହିଞ୍ଜିଳିବାସୀ ମରନ୍ତୁ।
ବେଳେ ସାରା ହିଞ୍ଜିଳି ବ୍ଲକରେ ବିଜେପିର ପତାକା ବି ଲାଗିବନି।
ଆମେ ଝିଅ ପିଲା ବି ହେଲେ ଲଢ଼ିବୁ। ହିଞ୍ଜିଳିରେ ପତାକା ଲାଗିବନି, ଟୋଟାଲ ଲାଗିବନି। ଅନ୍ୟ ଯେତିକି ହିଞ୍ଜିଳି ପୁରେଇ ଦବୁ ନାହିଁ। ଝିଅ ପିଲାମାନେ ହେଲେ ଆମେ ଲଢ଼ିବୁ।
ବିଜେପି ଜିନ୍ଦାବାଦ। ବାହାରି ପୁଅ ହିଞ୍ଜିଳି ମାଟିରେ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ବାହାରି ଲୋକ ହିଞ୍ଜିଳି ମାଟିରେ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଆମରି ନେତା ରଜନୀ ଭାଇ ଜିନ୍ଦାବାଦ।